ସେଇ ଲୋକ ଯିଏ ଆପଣମାନଙ୍କୁ ପ୍ରଚାର ପତ୍ର ବାଣ୍ଟିଥିଲା, ଇସ୍ତାହାର ବାଣ୍ଟିଥିଲା, ଆଜି ଆପଣମାନଙ୍କ ପାଖରେ ଏମାନେ ମତେ ମାରି ମାରି ଆଣିଛନ୍ତି। ଭାଇମାନେ, ମୁଁ ଯୋଉ ପ୍ରଚାର ପତ୍ର କଥା କହିଲି, ସେ ପ୍ରଚାର ପତ୍ର ମୁଁ କୋଉଠୁ ପାଇଲି, କେମିତି ପାଇଲି, ସେ ସବୁ ଜାଣିବା ପାଇଁ ସେମାନେ ମତେ ଅକଥ୍ୟ ଅତ୍ୟାଚାର କରିଛନ୍ତି, ମାଡ଼ ମାରିଛନ୍ତି, ଚେଙ୍କ ଦେଇଛନ୍ତି। ଆହୁରି ମାରିବେ, ମାରନ୍ତୁ, ହେଲେ ଅସଲ କଥା ମୁଁ କେବେ ହେଲେ କହିବିନି।
ବର୍ତ୍ତମାନ କହି କିଛି ଲାଭ ନାହିଁ, ଯାହା ହବା କଥା ହବ। ମଣିଷ ଥରେ ମାତ୍ର ମରେ।
ଦେଖ ଭାଇମାନେ, ଲୋକର ହାତକୁ ବାନ୍ଧି ସେମାନେ କେମିତି ଅତ୍ୟାଚାର କରୁଛନ୍ତି।
ସବୁ ନହେଲେ
ଦେଖୁଛ ଭାଇମାନେ, ସେମାନେ କେମିତି ଆମ ଉପରେ ଅତ୍ୟାଚାର କରୁଛନ୍ତି, ସେମାନେ କେମିତି ଆମକୁ ଲୁଟ କରୁଛନ୍ତି। ଏ ଦୁନିଆର ସବୁଠୁ ବଡ଼ ଶକ୍ତି ଆମେ। ଏ ଦୁନିଆର ସବୁ କିଛି ଆମରି ହାତରେ ତିଆରି। ହେଲେ ଆମର ଅଧିକାର କଣ? ଆମର ଏକମାତ୍ର ଅଧିକାର ହଉଛି ନ ଖାଇ ନ ପିଇ ଭୋକ ଉପାସରେ ତିଳ ତିଳ ହେଇ ମରିବା।
ତାକୁ ମାରନି। ଭାଇମାନେ, ସେଠି
ପାଭେଲ ଆଉ ଆନ୍ଦ୍ରେଇକୁ ଏମାନେ ପିଟି ପିଟି ମାରି ଦେଇଛନ୍ତି। ସରି।
ଠିକ କଥା, ଏକଦମ ଠିକ କଥା କହିଛ ଲୋକଟା।
ଭୟ କରନି ଭାଇମାନେ, ମୁଁ କୁଆଡ଼େ ପଳେଇ ଯିବିନି। ଆରେ କୁଆଡ଼େ ପଳେଇବି? ସତ୍ୟ ଆଗରେ ମୁଁ ଲୁଚି ପାରିବିନି। ସତ୍ୟ ମୋ ଅନ୍ତରରେ ଲୁଚିଛି, ସତ୍ୟ ମୋ ଅନ୍ତରରେ ଜଳୁଛି। ଧନ୍ୟବାଦ ଭାଇମାନେ। ଆଖି ଖୋଲା ରଖ, ପ୍ରଚାର ପତ୍ରକୁ ଅପେକ୍ଷା କର, କାଗଜ ଆସିବ, ସେ ସବୁକୁ ପଢ, ଭଲ କରି ପଢ। ପାଦ୍ରୀ ଆଉ ମାଲିକମାନେ ଯେତେବେଳେ ସତ୍ୟର ପ୍ରଚାରକମାନଙ୍କୁ କାଫେର ବିଦ୍ରୋହୀ ବୋଲି କହିବେ, ଶୁଣ ନାହିଁ। ମାଲିକମାନେ ସତ୍ୟକୁ ନିଆଁ ଆଉ ତଲୱାର ଠାରୁ ଅଧିକ ଭୟ କରନ୍ତି, କାରଣ ସେ ସତ୍ୟ ସେମାନଙ୍କୁ ନିପାତ କରିଦବ। ସତ୍ୟ ଲୁଚି ଲୁଚି ବୁଲୁଛି, ପୃଥିବୀ ସାରା ଘୁରି ବୁଲୁଛି। ଆସ ଆସ, ଛାତି ମେଳା, ହାତ ମେଳା। ହେ,
କିଏ ତମକୁ ଧରିଦେଲା?
ପାଦ୍ରୀ, ଆଉ କିଏ? ଆରେ ଅବେ, ଇଏ କଣ ବେ? ୟାର ହାତ ବନ୍ଧା ହେଇଛି କଣ?
ହଜୁର, ହାତ ବନ୍ଧା ଥିଲା, ଏଇ ଲୋକମାନେ ଖୋଲି ଦେଇଛନ୍ତି।
ହଁ ହଜୁର।
ଭାଗ ଶଳା, ଭାଗ, ଓ ଶଳା, ଭାଗ ଶଳା। ଆରେ ଅବେ, ଓ ତୁ ଶଳା, ଓଏ ଚୁମାକୋ ତାକୁ ମିଶେ। ହଁ, ଭାଗ ଶଳା ଏଠୁ। ଓଏ, ବାନ୍ଧବା ଶଳା ରେ ତାକୁ।
ମୋ ହାତ ବାନ୍ଧୁଛ କାହିଁକି? ମୁଁ କଣ ପଳେଇ ଯାଉଛି? ଜାନୁଆର ଦଳ।
ମଣିଷକୁ ଏମାନେ କୁକୁର ଠାରୁ ବି ହୀନ ଭାବନ୍ତି। ଏମାନଙ୍କ ହୃଦୟ ପଥରରେ ତିଆରି। ଈଶ୍ୱର କେବେ ଏମାନଙ୍କୁ ଭଲ ବୁଦ୍ଧି ଦବ କେଜାଣି।
ମା, କାଲି ରାତିରେ ଆମ ଘର ଖାନତଲାସ ହେଇଛି। ଯାହା ଜଣାଗଲାଣି ମୋ ଚାକିରିଟା ଆଉ ରହିବନି।
ରିବିନର ସେଇ ରକ୍ତାକ୍ତ ମୁହଁ, ଜଳନ୍ତା ଆଖି ଆଉ ଅଗ୍ନିବର୍ଷୀ କଥା ଶୁଣି ମନେ ହେଲା ଯେମିତି ଜୀବନଟା ଏକ ଅରଖୁଆ ଅଚଷା ବିଲ। ନୀରବରେ ଚାହିଁ ରହିଛି ଚାଷୀକୁ, ଆଉ ଡାକି ଡାକି ସଚ୍ଚୋଟ ଲୋକଙ୍କୁ ପ୍ରତିଶ୍ରୁତି ଦଉଛି, ଆସ, ସତ୍ୟ ଆଉ ଜ୍ଞାନର ବିହନ ବୁଣିଯାଅ ମୋର ଏଇ ବୁକୁରେ, ମୁଁ ତମର ଶ୍ରମଧନକୁ 100 ଗୁଣ କରି ଫେରେଇବି। ହେଲେ ପାଭେଲ ଆଉ ଆନ୍ଦ୍ରେ ଯଦି ଜେଲରୁ ଫେରି ଆସନ୍ତେ ତାହେଲେ ହୁଏତ।
କଣ ହେଲା? ସେ ମନା କରିଦେଲେ?
ହଁ,
ମୁଁ ଜାଣେ ପରା, ସେ ମନା କରିଦେବେ। ତାଙ୍କ ଦେହ ଭଲ ଅଛି ତ?
ମୁଁ ନିଜେ ଯାଇଥିଲି। ପାଭେଲ ଚିଠି ପଢିଲା, କହିଲା ମୁଁ ବିଚାରକୁ ଅପେକ୍ଷା କରିଛି, ଏମିତି ଭୀରୁ ପରି ଲୁଚି ଯାଇପାରିବିନି।
ଶୁଣିଲି ଆର ସପ୍ତାହରେ ସେମାନଙ୍କର ବିଚାର ଆରମ୍ଭ ହବ।
ଚୁପ୍ କର, ଚୁପ୍ କର।
ବର୍ତ୍ତମାନ ଅଭିଯୁକ୍ତମାନଙ୍କୁ ବିଚାରାଳୟରେ ହାଜର କରାଯାଉ।
ଦେଖ ଦେଖ ମା, ଆମ କମରେଡ ମାନେ ଆସିଗଲେ।
ଚୁପ୍ କର, ଚୁପ୍ କର।
ବିଚାରାଳୟର ସମ୍ମାନ ରକ୍ଷା କର। ବର୍ତ୍ତମାନ ଅଭିଯୁକ୍ତମାନେ ନିଜ ନିଜର ପରିଚୟ ଦିଅ।
ମୁଁ ପାଭେଲ।
ମୁଁ ଆନ୍ଦ୍ରେ।
ମୁଁ ଫିଓଦର। ଆମେ ସମସ୍ତେ ଆଜି କଏଦୀ। କଏଦୀର ପରିଚୟ କଣ?
ଅଧିକା କଥା ନ କହି ପ୍ରଶ୍ନର ଉତ୍ତର ଦିଅ। ମନେ ରଖ, ଏଇଟା ବିଚାରାଳୟ।
ଏଠି କେହି ଅପରାଧୀ ନାହାନ୍ତି କି ବିଚାରପତି ନାହାନ୍ତି। ଅଛନ୍ତି କେବଳ ବିଜୟୀ ଏବଂ ତାଙ୍କ ହାତରେ ବନ୍ଦୀ ହେଇଥିବା କେତେକ ପ୍ରଗତିଶୀଳ ଚିନ୍ତାଧାରାର ଲୋକ।
ବର୍ତ୍ତମାନ ଏମାନଙ୍କର ଦୋଷ ସଂକ୍ଷେପରେ ପେଶ କରାଯାଉ।
ମୁଁ ମାନ୍ୟବର ପ୍ରଧାନ ବିଚାରପତି ଓ ଅନ୍ୟ ବିଚାରପତିମାନଙ୍କୁ ଏହା ଜଣାଇବାକୁ ଚାହିଁବି ଯେ ମେ ଦିବସରେ ପାଭେଲ ଭ୍ଲାସଭ ଆଉ ଆନ୍ଦ୍ରେ ମିଶି ଶ୍ରମିକମାନଙ୍କୁ ବିଭ୍ରାନ୍ତ କରି ଏକ ବିରାଟ ଲାଲ ପତାକା ଧରି ସ୍ଲୋଗାନ ଦେଇ ଶୋଭାଯାତ୍ରାରେ ବାହାରିଥିଲେ। ପ୍ରଶାସନ ତରଫରୁ ଏହାକୁ ନିଷେଧ କରାଯାଇଥିଲା, କିନ୍ତୁ ଏମାନେ ସେଟାକୁ ଭ୍ରୂକ୍ଷେପ ନ କରି ସ୍ଲୋଗାନ ଓ ଶୋଭାଯାତ୍ରା ଜାରି ରଖିଥିଲେ। ଆଇନ ଶୃଙ୍ଖଳା ଭଙ୍ଗ ଆଶଙ୍କାରେ ଏମାନଙ୍କୁ ଗିରଫ କରାଯାଇଥିଲା।
ମୁଁ ବର୍ତ୍ତମାନ ଏ କେସ୍କୁ ବିଚାରାଳୟରେ ଉପସ୍ଥାପିତ କରିବାକୁ ସରକାରୀ ଓକିଲଙ୍କୁ ନିର୍ଦ୍ଦେଶ ଦଉଛି।
ମାନ୍ୟବର ପ୍ରଧାନ ବିଚାରପତି ମହୋଦୟ ଓ ଅନ୍ୟ ବିଚାରପତି, ଏମାନେ ସମସ୍ତେ ଦେଶଦ୍ରୋହୀ। ଏମାନେ ଖୋଲାଖୋଲି ଭାବରେ ମହାମହିମ ସମ୍ରାଟ ଜାରଙ୍କ ବିରୋଧରେ ବିଦ୍ରୋହ କରିଛନ୍ତି। ଏମାନେ କାରଖାନାର ଶ୍ରମିକ ତଥା ଚାଷୀମାନଙ୍କୁ ମନଗଢ଼ା କଥାରେ ବିଭ୍ରାନ୍ତ କରି କାରଖାନାର ଉତ୍ପାଦନରେ ବାଧା ସୃଷ୍ଟି କରିଛନ୍ତି। ଏମାନେ ସମସ୍ତେ ସମାଜବାଦୀ। ଏମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜାରତନ୍ତ୍ରର ମୂଳୋତ୍ପାଟନ। ମୁଁ
ତମର ଦୋଷ ସ୍ୱୀକାର କରୁଛ?
କି ଅପରାଧ କରିଛି ଯେ ସ୍ୱୀକାର କରିବି? କାହାକୁ ହତ୍ୟା କରିନି କି ଚୋରି ଡକାୟତ କରିନି। କେବଳ ଏକ ଜୀବନ ବ୍ୟବସ୍ଥାର ବିରୋଧ କରିଛି, ଯୋଉ ଜୀବନ ବ୍ୟବସ୍ଥାଟା ମଣିଷକୁ ଚୋରି ଡକାୟତ କରିବାକୁ ବାଧ୍ୟ କରେ।
ଦୋଷ କରିଛ କି ନାହିଁ ସଂକ୍ଷେପରେ କୁହ। ପିଆଦର ମାଝି, ଜବାବ ଦିଅ।
ନା, ଦେବିନି। ମୋ ସପକ୍ଷରେ ଲଢ଼ିବା ପାଇଁ କୌଣସି ଓକିଲ ମଧ୍ୟ ଦେବିନି। ମୋ ମତରେ ଏ ବିଚାର ବେଆଇନ। ଆପଣମାନେ କିଏ? କିଏ ଆପଣଙ୍କୁ ଅଧିକାର ଦେଲା ଆମର ବିଚାର କରିବା ପାଇଁ? ଏ ଦେଶର ଜନସାଧାରଣ ତ ସେ ଅଧିକାର ଆପଣଙ୍କୁ ଦେଇନାହାନ୍ତି। ମୁଁ ଆପଣଙ୍କ କର୍ତ୍ତୃତ୍ୱକୁ ଅସ୍ୱୀକାର କରୁଛି।
ଆପଣଙ୍କର ମତାମତ କଣ?
ମୁଁ ମାନ୍ୟବର ପ୍ରଧାନ ବିଚାରପତିଙ୍କୁ ଅବଗତ କରାଇଦେବା ପାଇଁ ଚାହୁଁଛି ଯେ ଏମାନଙ୍କର ବକ୍ତବ୍ୟରୁ ଏହା ଜଣାପଡୁଛି ଆଇନ ବ୍ୟବସ୍ଥାରେ ଏମାନଙ୍କର ଆସ୍ଥା ନାହିଁ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଏମାନଙ୍କର ତିଳେ ମାତ୍ର ଆଗ୍ରହ ନାହିଁ। ସମାଜରେ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ଏମାନେ ସମସ୍ତେ ଯୋଜନାବଦ୍ଧ ଭାବରେ ଚକ୍ରାନ୍ତ କରୁଛନ୍ତି।
ମୁଁ ମାନ୍ୟବର ପ୍ରଧାନ ବିଚାରପତିଙ୍କୁ ଏହା ଜଣାଇବାକୁ ଚାହୁଁଛି ଯେ ପାଭେଲ ଭ୍ଲାସୋଭ ହେଉଛି ଏମାନଙ୍କର ନେତା ଆଉ ଆଣ୍ଡ୍ରେଇ ନାଖୋଦକା ତାର ପ୍ରଧାନ ସହଯୋଗୀ।
ପାଭେଲ ଭ୍ଲାସୋଭ, ତମର କିଛି କହିବାର ଅଛି?
ସମାଜବାଦୀ ପାର୍ଟିର ସଦସ୍ୟ ହିସାବରେ ମୁଁ କେବଳ ଆମ ପାର୍ଟିର ରାୟକୁ ହିଁ ମାନେ। ନିଜ ପକ୍ଷରୁ କିଛି ବି କହିବାକୁ ଚାହେଁନି। ଆପଣମାନେ ବୁଝିନଥିବା କତୋଟି କଥାକୁ ବୁଝାଇ ଦେବାକୁ ମୁଁ ଏଠାରେ ଛିଡ଼ା ହେଇଛି।
ତମେ ବାହାର କରିଥିବା ଶୋଭାଯାତ୍ରା ରାଜଦ୍ରୋହ, ଏ ବିଷୟରେ ସଂକ୍ଷେପରେ ବକ୍ତବ୍ୟ ରଖ।
ସମାଜବାଦୀ ପତାକା ତଳେ ଆମେ ଯୋଉ ପତାକା ବାହାର କରିଥିଲୁ, ସରକାରୀ ଓକିଲ ତାକୁ ରାଜଦ୍ରୋହ ବୋଲି ବର୍ଣ୍ଣନା କରୁଛନ୍ତି। ସେ ସବୁବେଳେ ଏହି ଧାରଣା ପୋଷଣ କରିଆସିଛନ୍ତି ଯେ ଆମ ଆନ୍ଦୋଳନ ଜାର ବିରୁଦ୍ଧରେ। କିନ୍ତୁ ମୁଁ ଏକଥାକୁ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ଏ ଦେଶ କେବଳ ଜାରତନ୍ତ୍ର ଶିକୁଳିରେ ସଢୁଛି ବୋଲି ଆମେ ମନେ କରୁନା। ତେବେ ଜାରତନ୍ତ୍ର ହେଉଛି ପ୍ରଥମ ଶୃଙ୍ଖଳ, ଆଉ ସେଇ ଶୃଙ୍ଖଳରୁ ଜନସାଧାରଣମାନଙ୍କୁ ମୁକ୍ତ କରିବାକୁ ଆମର ପ୍ରଥମ କର୍ତ୍ତବ୍ୟ ବୋଲି ଆମେ ମନେ କରୁ।
ମନେ ରଖ, ଏଇଟା ହଉଛି ସର୍ବୋଚ୍ଚ ଅଦାଲତ। ଏଠି ଭାଷଣବାଜି ଚଳିବନି। ତମ ନିଜ ସପକ୍ଷରେ ଯଦି କିଛି ବକ୍ତବ୍ୟ ଥାଏ ତାହେଲେ ରଖ। ପ୍ରସଙ୍ଗ ବାହାରେ କିଛି ଶୁଣିବା ପାଇଁ ଅଦାଲତ ପ୍ରସ୍ତୁତ ନୁହେଁ।
ଆମେମାନେ ଶ୍ରମିକ। ଶିଶୁର ଖେଳଣା ଠାରୁ ଆରମ୍ଭ କରି ବିଶାଳ କଳକାରଖାନା ସବୁ ଆମରି ହାତରେ ତିଆରି। ଅଥଚ ମଣିଷ ହିସାବରେ ଆମର କୌଣସି ମୂଲ୍ୟ ନାହିଁ। ମଣିଷର ଅଧିକାର ଟିକକ ରକ୍ଷା କରିବାର କ୍ଷମତାରୁ ଆମେ ବଞ୍ଚିତ। କିନ୍ତୁ ମନେ ରଖିବେ, ସମସ୍ତ କ୍ଷମତା ଦିନେ ଆମ ହାତକୁ ଆସିବ। ଆମର ଧ୍ୱନି, ଆମର ଆହ୍ୱାନ ଅତି ସହଜ। ବ୍ୟକ୍ତିଗତ ମାଲିକାନା ଦୂର ହଉ, ସମସ୍ତ କ୍ଷମତା ଲୋକଙ୍କ ହାତକୁ ଆସୁ, ସମସ୍ତେ ଶ୍ରମ କରନ୍ତୁ। ଏଇଥିରୁ ଆପଣ ବୁଝିପାରୁଥିବେ ଆମେ ଆଦୌ ବିଦ୍ରୋହୀ ନୁହଁ କି କାହାର ଆମେ କ୍ଷତି ଚାହୁଁନୁ। କେବଳ ମାତ୍ର ମଣିଷ ନିଜର ସ୍ୱାଭିମାନ ନେଇ ମୁକ୍ତ ଭାବରେ ବଞ୍ଚିବାର ଅଧିକାର ପାଉ।
ୟା ପରେ ଆଉ କିଛି କହିବାର ନାହିଁ। ଏ ଯୁବକମାନଙ୍କୁ ଛାଡ଼ି ଦିଆଯାଉ। ଏମାନେ ସମାଜର ଶତ୍ରୁ ନୁହନ୍ତି।
ଚୁପ୍ କର, ଚୁପ୍ କର। ଅଦାଲତରେ ଶାନ୍ତି ବଜାୟ ରଖ।
ମୁଁ କୋର୍ଟକୁ ନିବେଦନ କରିବା ପାଇଁ ଚାହୁଁଛି ଯେ ପାଭେଲର ବକ୍ତବ୍ୟରୁ ଏହା ସ୍ପଷ୍ଟ ଜଣାପଡୁଛି ସେ ସମାଜରେ ବିଶୃଙ୍ଖଳା ସୃଷ୍ଟି କରେ ତଥା ସାମାଜିକ ଜୀବନକୁ କଳୁଷିତ କରିବା ସଙ୍ଗେ ସଙ୍ଗେ ପ୍ରଶାସନ ପାଇଁ ବାଧା ସୃଷ୍ଟି କରେ। ତେଣୁ ତାକୁ
ଆମେମାନେ ବିପ୍ଳବୀ, ଆଉ ସେଇ ପର୍ଯ୍ୟନ୍ତ ବିପ୍ଳବୀ ହେଇ ରହିଥିବୁ ଯେ ପର୍ଯ୍ୟନ୍ତ ମୁଷ୍ଟିମେୟ ଦଳେ ଲୋକ ହୁକୁମ କରି ଯାଉଥିବେ ଆଉ ଏ ଦେଶର ସମ୍ପତ୍ତିକୁ ମନ ଇଚ୍ଛା ଲୁଟ୍ କରୁଥିବେ। ଯୋଉ ସମାଜ ବ୍ୟବସ୍ଥାକୁ ଘଣ୍ଟ ଘୋଡ଼ିବା ପାଇଁ ଆପଣମାନଙ୍କୁ ଆଦେଶ ଦିଆଯାଇଛି, ସେଇ ସମାଜ ଆଉ ଆପଣମାନଙ୍କର ଆମେ ହେଲୁ ଆପୋଷହୀନ ଶତ୍ରୁ। ଚୂଡ଼ାନ୍ତ ବିଜୟ ଲାଭ ନ ହେଲା ଯାଏ ଆମର ଏଇ ଆପୋଷହୀନ ଲଢ଼େଇ ଚାଲୁଥିବ।
ତମର ବକ୍ତବ୍ୟର ପରିଣତି କଣ ତମେ ଜାଣ? ତମର ଅପରାଧ ବିଚାରାଳୟରେ ସିଦ୍ଧ ହୋଇସାରିଛି। ତମର ଉଦ୍ଦେଶ୍ୟ ବିଚାରାଳୟକୁ ଜ୍ଞାତ। ବିଚାରାଳୟ ଚାହିଁଲେ
ଆପଣମାନେ ଯେତେ ମନେ କରନ୍ତି ଆପଣମାନଙ୍କର ମାଲିକର ତାକତ ସେତେ ନୁହେଁ। ଯୋଉ କ୍ଷମତା ବଳରେ ବ୍ୟକ୍ତିଗତ ଧନ ସମ୍ପତ୍ତିର ସଞ୍ଚୟ ଓ ସଂରକ୍ଷଣ ପାଇଁ ଆପଣ ଲକ୍ଷ ଲକ୍ଷ ଲୋକଙ୍କୁ ବଳି ଦେଇଥାନ୍ତି, ସେଇ କ୍ଷମତା ସେମାନଙ୍କ ମଧ୍ୟରେ ସୃଷ୍ଟି କରେ ବିବାଦ ଆଉ ସଂଘର୍ଷ। ସେଇଥିରେ ସେମାନେ ଧ୍ୱଂସ ହୁଅନ୍ତି। ଦୈହିକ ଓ ନୈତିକ ଭାବେ ମୃତ୍ୟୁ ହୁଏ ସେମାନଙ୍କର। ଆମର ଦାସତ୍ୱ କେବଳ ଦୈହିକ, କିନ୍ତୁ ଆପଣମାନେ ଆତ୍ମିକ ଦାସତ୍ୱରେ ସଢୁଛନ୍ତି। ସେ ଫାଶରୁ ମୁକୁଳିବାର କ୍ଷମତା ବି ଆପଣମାନଙ୍କର ନାହିଁ।
ମୁଁ ବିଚାରପତିମାନଙ୍କୁ ଅନୁରୋଧ କରିବି ଯେ ଏହି ଉତ୍ସୃଙ୍ଖଳିତ ପାଭେଲ ଓ ତାର ସହଯୋଗୀମାନଙ୍କୁ ଏକ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ।
ହଁ, ପ୍ରଧାନ ବିଚାରପତି ମହୋଦୟ, ଏବେ ଆପଣ ଏମାନଙ୍କୁ କଠୋରରୁ କଠୋର ଦିଅନ୍ତୁ।
କହିବାକୁ ସୁଯୋଗ ଦିଅନ୍ତୁ। ଯାହା ଦଣ୍ଡ।
ସତ କଥା ଗୁଡାକ ବୁଝେଇଦେଲା।
ସେମାନେ କଣ କିଛି କହିବେ?
ପ୍ରତିବାଦୀ ପକ୍ଷର ମାନ୍ୟବର ଭଦ୍ର ମହୋଦୟ ଗଣ,
ଆମେ ବିଚାରପତି, ପ୍ରତିବାଦୀ ପକ୍ଷ ନହୁଁ।
ଆଚ୍ଛା, ଆପଣମାନେ ଯେ ବିଚାରକ ସେ କଥା ମୁଁ ବୁଝିପାରିନଥିଲି। ମୁଁ ଭାବୁଥିଲି ଆପଣମାନେ ପ୍ରତିବାଦୀ ପକ୍ଷ।
ବିଷୟବସ୍ତୁ ଉପରେ କୁହ।
ବେଶ ଭଲ କଥା। ଇତିମଧ୍ୟରେ ମୁଁ ଭାବିବାକୁ ବାଧ୍ୟ ହେଇଛି ଯେ ଆପଣମାନେ ବିଚାରକ ତଥା ସମ୍ମାନାସ୍ପଦ ସ୍ୱାଧୀନ ଚେତା।
ଶୁଣ, ଅଦାଲତ ତମର ପରାମର୍ଶ ଚାହେଁନି।
ହଉ ହେଲା, ତାହେଲେ ଆପଣମାନେ ବିଚାରକ ମାନେ ନିରପେକ୍ଷ ଲୋକ ତ? ଧରନ୍ତୁ ଆପଣଙ୍କ ଛାମୁକୁ ଦି ଜଣ ଲୋକଙ୍କୁ ଅଣାଗଲା। ଜଣେ କହିଲା ଅନ୍ୟ ଜଣେ ତାର ସବୁ କିଛି ଛଡ଼େଇ ନେଇ ତାକୁ ମାରି ମାରି ତୁଳା ଭିଣା କରିଦେଇଛି। ଅନ୍ୟ ଜଣେ କହିଲା ଅଲବତ କରିଛି, ହାତରେ ଅଛି ମୋର ଚାବୁକ, ମାରିବିନି କାହିଁକି?
ବନ୍ଦ କର। ତମେ ଅଯଥା କଥା ନ କହି ଅସଲ ବିଷୟବସ୍ତୁ ଉପରେ କୁହ।
ଠିକ ଅଛି। ସରକାରୀ ଓକିଲ ମୋର କମରେଡ ମାନଙ୍କୁ ବର୍ବର ଆଉ ସଭ୍ୟତାର ଶତ୍ରୁ ବୋଲି କହିଛନ୍ତି।
ପୁଣି ନିଜ ବିଚାର ସମ୍ପର୍କରେ ଯାହା କହିବାର ଅଛି କୁହ।
ସେ ସମ୍ପର୍କରେ ତ କହୁଛି, ଦୟାକରି ବାଧା ଦିଅନ୍ତୁନି। ଆଚ୍ଛା, ଆପଣ ଟିକେ କୁହନ୍ତୁ ତ, ଆପଣ ସଭ୍ୟତା ବୋଲି କାହାକୁ କୁହନ୍ତି?
ତମେ ମାନଙ୍କ ସାଥିରେ ତର୍କ କରିବାକୁ ଆମେ ଏଠିକି ଆସିନୁ। ଅସଲ କଥା ଉପରକୁ ଆସ।
ଆପଣମାନେ ଲୋକଙ୍କୁ ଶିଖେଇ ଘାତକ କରୁଛନ୍ତି, ଝିଅ ବୋହୂମାନଙ୍କୁ ବ୍ୟଭିଚାରିଣୀ କରୁଛନ୍ତି, ସେମାନଙ୍କୁ ଚୋର ଘାତକ କରୁଛନ୍ତି, ଭଡ଼କା ପିଆଇ ପିଆଇ ସେମାନଙ୍କୁ ବିଷାକ୍ତ କରିଦେଉଛନ୍ତି। ଦୁନିଆ ବ୍ୟାପୀ ଯୁଦ୍ଧ, ମିଥ୍ୟା, ଦୁର୍ନୀତି, ପାଶବିକତା ଆଉ ବର୍ବରତା, ଏଇ ହଉଛି ଆପଣଙ୍କ ସଭ୍ୟତା। ଏଇଭଳି ସଭ୍ୟତାର ଆମେ ହେଲୁ ଶତ୍ରୁ।
ମୁଁ ପୁଣି ଥରେ କହିବାକୁ ବାଧ୍ୟ ହଉଛି।
ଆମେ କିନ୍ତୁ ସେହି ସଭ୍ୟତାକୁ ମାନୁ, କେବଳ ମାନୁନା, ପୂଜା କରୁ, ଯେଉଁ ସଭ୍ୟତାର ପ୍ରବକ୍ତାମାନଙ୍କୁ ଆପଣମାନେ ତିଳ ତିଳ କରି ମାରିବା ପାଇଁ ବା ପାଗଳ କରିବା ପାଇଁ ଜେଲରେ ଭର୍ତ୍ତି କରନ୍ତି।
ଠିକ ଅଛି। ଫିଓଦର ମାଝୀ।
ଭଗବାନଙ୍କ ଦୋହାଇ ଦେଇ କହୁଛି, ମୁଁ ଯେମିତି କାମ କରୁଛି ସେମିତି କାମ କରେ। ଆପଣମାନଙ୍କ ନ୍ୟାୟ କଣ ସେଇଟା ତ ମୁଁ ଭଲ ଭାବେ ଜାଣେ। ଦିଅଙ୍କ ଦୋହାଇ ଦେଇ କହୁଛି।